ଜୟ ଜଗନ୍ନାଥ। ଆଜିର RI, ARI, JA exam ଯେଉଁ ଥିଲା, ମାନେ 22 ତାରିଖ, ତା'ର ଫାର୍ଷ୍ଟ ସିଫ୍ଟର କ୍ୱିକ୍ ଆନାଲିସିସ୍ କରିବା। ତ ଆକର୍ଡ଼ିଂ ଟୁ ପିଲାମାନଙ୍କ କଥାରେ, ମାନେ ପିଲା 80 ଆଟେମ୍ପ୍ଟ କରୁଛନ୍ତି, ବଟ୍ ଆଟେମ୍ପ୍ଟ କଲେ କିଛି ଫାଇଦା ନାହିଁ, ଆକୁରେସି ମେଣ୍ଟେନ୍ କରିବା ଦରକାର। ତ ଇଜି ଟୁ ମଡରେଟ୍ ଆସୁଛି, କାହିଁକିନା TCS exam କରୁଛି, TCS exam କରାଉଛି, ତ କାଲକୁଲେଟିଭ୍ ଟିକେ ଆସିବ। ମ୍ୟାଥ୍ରେ ପରସେଣ୍ଟେଜରୁ ଗୋଟେ ଆସିଥିଲା, ପ୍ରଫିଟ୍ ଲସ୍ ସିମ୍ପ୍ଲିଫିକେସନ୍ରୁ ଦୁଇଟା ଖଣ୍ଡେ ଆସିଥିଲା, time and work, pipe and ସିଷ୍ଟମ୍ରୁ ଗୋଟେ ଗୋଟେ ଆସିଥିଲା। ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଇଜି ଥିଲା, ବଟ୍ କାଲକୁଲେଟିଭ୍ ଟିକେ ଥାଏ। ଆଉ ଟାଇମ୍ ଆମର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର 2 ଇୟର୍ର ପଚାରିଥିଲା, ଇଜି। ମେନ୍ସୁରେସନ୍ର 2D 3Dରୁ ଦୁଇଟା କୋଶ୍ଚିନ୍ ଥିଲା। ଷ୍ଟାଟିଷ୍ଟିକ୍ସରୁ ମିନ୍, ମୋଡ଼୍ ସେଗୁଡ଼ା କୋଶ୍ଚିନ୍ ଥିଲା। ଟ୍ରିଗୋନୋମେଟ୍ରିରୁ କିଛି କୋଶ୍ଚିନ୍ ନଥିଲା। ଆଉ ଆଡ଼ଭାନ୍ସ ମ୍ୟାଥରୁ ତ ମେନ୍ସୁରେସନ୍ ଯାଉଛି। ଦେଖାଯାଉ ଆଗ ସିଫ୍ଟରେ କ'ଣ ପଡ଼ିବ। ମ୍ୟାଥ୍ ଓଭରାଲି ଟିକେ କାଲକୁଲେଟିଭ୍ ଥିଲା TCS level, କାହିଁକିନା TCS କରାଉଛି ତ ତା ସେଥିପାଇଁ ଟିକେ ମେ ବି କାଲକୁଲେଟିଭ୍ ହେଉଥିବ। ତ କମ୍ପ୍ୟୁଟରର MS Word, MS PowerPoint, MS Excel, ତିନିଟା, MS Word, MS PowerPoint, MS Excel ଭାଇ ପ୍ରାକ୍ଟିକାଲ କନସେପଚୁଆଲ କୋଶ୍ଚିନ୍ ପଚାରୁଛି। ମାନେ ସେ ପଚାରିବ କି ହୋମ୍ ଟ୍ୟାବ୍ରେ କ'ଣ କଲେ କେମିତି ହେବ, ସେମିତି କୋଶ୍ଚିନ୍ ପଚାରୁଛି। ସେଗୁଡ଼ା ଟ୍ରିକି କୋଶ୍ଚିନ୍ ଆଉ ସେଇଗୁଡ଼ା କୋଶ୍ଚିନ୍ ହିଁ ଆସୁଛି ଆମର। TCS ହିଁ ସେଇଗୁଡ଼ା କୋଶ୍ଚିନ୍ ପଚାରେ। ସର୍ଟକଟ୍ କି ଗୋଟେ ଖଣ୍ଡେ କୋଶ୍ଚିନ୍ ଥିଲା। ତ ଓଭରଅଲ୍ କମ୍ପ୍ୟୁଟର ସେମିତି। ଆଉ ବାକି କୋଶ୍ଚିନ୍ ତ ଆସିବ, ବାକି କୋଶ୍ଚିନ୍ ନର୍ମାଲ୍ କୋଶ୍ଚିନ୍ ଆସିବ, but MS Word, PowerPoint, Excel ସେ ତିନିଟାରୁ ମ୍ୟାକ୍ସିମମ୍ ସାତ ଆଠଟା question, 7 question to 8 question, 8 question minimum ପଳେଇ ଆସୁଛି ଖାଲି ଏଇ ତିନିଟା ପାର୍ଟରୁ। ତ କମ୍ପ୍ୟୁଟର ବି ଠିକ୍ଠାକ୍ ଥିଲା। ଯିଏ ପଢ଼ିଥିବ ତା ପାଇଁ ଇଜି, ଯିଏ ପଢ଼ିନଥିବ ତା ପାଇଁ ଡିଫିକଲ୍ଟ ସବୁ ଲାଗିବ ଭାଇ। ଆଉ ରିଜନିଂ ଇଜି ଥିଲା, କାହିଁକିନା ରିଜନିଂ ଭାଇ ଯିଏ ପଢ଼ିଥିବ ବି ମାର୍କ ରଖିବ ଆଉ ଯିଏ ନ ପଢ଼ିଥିବ ବି ମାର୍କ ରଖିବ। ବାସ୍ ଟାଇମ୍ଟା ହେଉଛି ଇମ୍ପୋର୍ଟାଣ୍ଟ, କିଏ କେତେ ଟାଇମ୍ ରିଜନିଂରେ ୱେଷ୍ଟ କରୁଛି। କୋଡ଼ିଂ ଡିକୋଡ଼ିଂରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିଲା। ଆଲଫାବେଟ୍, ନମ୍ବର କୋଡ଼ିଂରୁ ଆସିଥିବ। ଯେମିତିକି ଦେଇଥିବ 3 6 ହେଲେ 8 କେତେ ହେବ, ଏମିତି କୋଶ୍ଚିନ୍ ଥିଲା, ଏମିତି କୋଶ୍ଚିନ୍। ଆଉ A B C D E D D something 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 ଚାରିଟା ଦେଇଥିବ, ତାହେଲେ କୋଶ୍ଚିନ୍ ଗୋଟେ ଆସିଥିବ, ସେମିତି କୋଶ୍ଚିନ୍। ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ ଥିଲା, ଲେନ୍ଦି ନାହିଁ, ବେଶୀ ଲେନ୍ଦି ନାହିଁ, TCS level question ରୋ ବାଲା। ବ୍ଲଡ଼ ରିଲେସନ୍ ବି ଥିଲା, ମାନେ A is the father of B, ମାନେ A plus B equal to A is the father of B, ସେମିତି ବାଲା କୋଶ୍ଚିନ୍ ଥିଲା। ଆଉ ରିଜନିଂରେ କ୍ଲକ୍, କ୍ୟାଲେଣ୍ଡର କିଛି ନଥିଲା, କ୍ଲକ୍ କିଛି ନଥିଲା, କ୍ଲକ୍ କୋଶ୍ଚିନ୍ ଇଜି ଥିଲା। ତାପରେ ଆସିବା ଓଡ଼ିଆ। ଓଡ଼ିଆରେ ପାସେଜ୍ ତ ଭାଇ 5 ମାର୍କ କୋଶ୍ଚିନ୍ ଆସୁଛି, ଆଜ୍ ୟୁଜୁଆଲ୍ ଯେମିତି ପାସେଜ୍ ଆସେ, ରୂଢ଼ି, ଲୋକବାଣୀ ଆଉ translation question. Translation question most ଦୁଇଟା କୋଶ୍ଚିନ୍ ଭାଇ, ପ୍ରିଭିୟସ୍ ଯିଏ ଦେଇଛି କୋଶ୍ଚିନ୍ ସେମ୍ ହିଁ ଆସୁଛି, ଲେଭେଲ୍ ସେମ୍। ଆଉ ଗ୍ରାମାର ପାର୍ଟ କିଏ କହୁଥିଲା ଅବ୍ୟୟ, ଜଣେ ଭାଇ ଜଣେ ଦେଇଥିଲେ, ସେ କହିଲା ଅବ୍ୟୟ ପଡ଼ିଥିଲା ଆଉ ରୂଢ଼ି ଲୋକବାଣୀ ପଡ଼ିଥିଲା, ସେମିତି। ଇଂଲିଶ ପାସେଜ୍ ପଡ଼ୁଛି ପାଞ୍ଚଟା କୋଶ୍ଚିନ୍, ଟ୍ରାନ୍ସଲେସନ୍ ବି ସେମିତି ଦୁଇଟା କୋଶ୍ଚିନ୍। ଆକ୍ଟିଭ୍ ପାସିଭ୍ ଭାଇ important, active passive, direct indirect, subject verb ଏଗ୍ରିମେଣ୍ଟରୁ ଗୋଟେ କୋଶ୍ଚିନ୍ ଆସିଥିଲା। ଆଣ୍ଟୋନିମ୍ ସିନୋନିମ୍ରୁ ଗୋଟେ ଗୋଟେ ଦୁଇଟା କୋଶ୍ଚିନ୍, WSରୁ ଗୋଟେ କୋଶ୍ଚିନ୍, ଇଡ଼ିୟମ୍ସରୁ ଗୋଟେ କୋଶ୍ଚିନ୍। ସେ ଭାଇ ଇଡ଼ିୟମ୍ସ ସେମିତି ପଚାରୁନି, ସେମିତି ୱାର୍ଡ଼ ଦେଇଦେଉଛି, ତା ଭିତରେ ଥିବ ଆଉ ସେଥିରୁ ତୁମେ ମିନିଂ ବାହାର କରିବ। ଇଂଲିଶଟା ଭାଇ ମାନେ ଆକ୍ଟିଭ୍ ପାସିଭ୍ ଆଉ ଇନଡାଇରେକ୍ଟ ଡାଇରେକ୍ଟ ଯାହାକୁ କିଛି ଆସୁନି, ଯେମିତିକି ମୋତେ ଇଂଲିଶ ଟିକେ ୱିକ୍, ତ ମୁଁ translation, active passive, indirect indirect, subject verb agreement, ସେ ତିନିଟା କରିକି ଯିବି। ଯେତିକି ମାର୍କ ଆସିଲା ଆସିଲା, ବାକି ସବୁ ଦେଖିବା। ସେମିତି କୋଶ୍ଚିନ୍ ମାନେ କରିବାକୁ ପଡ଼ିବ। ଆଉ GK GSରୁ କରେଣ୍ଟ ଆଫେୟାର ଭାଇ 2025 2026ରୁ ଆସୁଛି। TCS କରାଉଛି ଭାଇ, ଆପଣମାନେ ଜାଣିଥିବେ TCSର କିଛି ନାହିଁ। ତ ପଲିଟିରୁ ଦୁଇଟା କୋଶ୍ଚିନ୍। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଭାଇ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ। ଦେଖିଦେବେ ୟୁଟ୍ୟୁବରେ video, constitution amendment one shot ଯେମିତି ବାହାରିବ 20-30 ମିନିଟ୍, ତାର ଗୋଟେ ନୋଟ୍ ବନେଇଦେବେ, ସେତିକି ପଢ଼ିଦେବେ ବହୁତ। କ୍ୟାବିନେଟ୍ ମିଶନ ପ୍ଲାନ୍, ଇକୋନୋମିକ୍ସରୁ ଗୋଟେ କୋଶ୍ଚିନ୍ ଆସୁଛି, ହିଷ୍ଟ୍ରିରୁ ଗୋଟେ, ହିଷ୍ଟ୍ରି ଅଫ୍ ଇଣ୍ଡିଆରୁ ଆସୁଛି, ଜୋଗ୍ରାଫିରୁ ଗୋଟେ କୋଶ୍ଚିନ୍ ଆସୁଛି ରିଭର ଡେଲ୍ଟା। ଆଉ ଓଡ଼ିଶା ଜିକେରୁ ଆସୁଛି ଦୁଇଟା ଗୋଟେ କୋଶ୍ଚିନ୍। ଓଡ଼ିଶା ଜିକେ ଭାଇ ଆସିବ କୋଶ୍ଚିନ୍, କାହିଁକିନା ମୁଁ ବି ଯେଉଁ ଫରେଷ୍ଟର ଏକ୍ଜାମ୍ ଦେଇଥିଲି, ଓଡ଼ିଶା କୋଶ୍ଚିନ୍ ଆସିଥିଲା। ଓଡ଼ିଶା କୋଶ୍ଚିନ୍ ଆସିବ, ଇଜି କୋଶ୍ଚିନ୍ ଆସିବ, ବଟ୍ ସେମିତି କୋଶ୍ଚିନ୍ ପଚାରିଦେବ ଯେମିତି CGL ପଚାରିଥିଲା। ତ TCS କରୁଛି ନା ଭାଇ, ସେଣ୍ଟ୍ରାଲ୍ ବାଲା, ତ ତାର କିଛି ଅସ୍ତବ୍ୟସ୍ତ ନାହିଁ। ତ ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଷ୍ଟ ଅଫ୍ ଲକ୍ ଯାହାର ଆଗକୁ ଏକ୍ଜାମ୍ ଅଛି। ହଉ ଭାଇ, thank you.